ଠାକୁରମୁଣ୍ଡା ହଷ୍ଟେଲ ଛାତ୍ରୀମାନେ ଖାଇବାକୁ ନ ପାଇ ବ୍ଲକ ଅଫିସକୁ କାନ୍ଦି କାନ୍ଦି ଯିବା ଘଟଣା। ନିଲମ୍ବିତ ହେଲେ ପ୍ରଧାନ ଶିକ୍ଷୟିତ୍ରୀ ତଥା ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଲୁମେଶ୍ୱରୀ ନାୟକ। ବହୁ ଚର୍ଚ୍ଚିତ ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ସ୍ଥିତ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଦ୍ୱାରା ପରିଚାଳିତ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରୀ ନିବାସର ଅନ୍ତେବାସୀ ଛାତ୍ରୀମାନେ ଖାଇବାକୁ ନ ପାଇ ଭୋକ ଉପବାସରେ 94 ଜଣ ଛାତ୍ରୀ କାନ୍ଦି କାନ୍ଦି ବ୍ଲକ ଅଫିସ ପରିସରକୁ ଯାଇ ବସିବା ଘଟଣାରେ ମନ୍ତ୍ରୀଙ୍କଠାରୁ ନେଇ ଉପଜିଲ୍ଲାପାଳ, ଆଇଟିଡିଏ ପ୍ରକଳ୍ପ ପ୍ରଶାସକ, ଜିଲ୍ଲା ମଙ୍ଗଳ ଅଧିକାରୀ ଓ ଅନ୍ୟ ପଦସ୍ଥ ଅଧିକାରୀମାନେ ଘଟଣାର ତଦନ୍ତ ଅନୁଧ୍ୟାନ କରିବା ପରେ କରଞ୍ଜିଆ ବିଧାୟିକା ତଥା ରାଜ୍ୟ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀ ବାବୁରାମ ସିଂ ଏ ଘଟଣାରେ ଯିଏ ଦୋଷୀ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଦୃଢ଼ ପ୍ରତିଶ୍ରୁତି ଦେବା ପରେ 15 ତାରିଖ ଗୁରୁବାର ଠାକୁରମୁଣ୍ଡା ବ୍ଲକରେ ନୂତନ ଭାବେ ଅବସ୍ଥାପିତ ବ୍ଲକ ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାୟକ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଦାୟିତ୍ୱରେ ଥିବା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଲୁମେଶ୍ୱରୀ ନାୟକଙ୍କୁ ନିଲମ୍ବନ କରିଥିବା ଜଣାପଡ଼ିଛି। ସେ ନିଲମ୍ବନ ହେବା ପରେ ଛାତ୍ରୀ ନିବାସର ଅନ୍ତେବାସୀ ଛାତ୍ରୀ ଏବଂ ଅଭିଭାବକ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ସମେତ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପ୍ରଶାସନକୁ କୃତଜ୍ଞତା ଜଣାଇବା ସହ ଆମକୁ ନ୍ୟାୟ ମିଳିଛି ବୋଲି କହିଥିଲେ। ସୂଚନାଯୋଗ୍ୟ ଯେ ପ୍ରଧାନ ଶିକ୍ଷୟିତ୍ରୀ ଲୁମେଶ୍ୱରୀ ପୂର୍ବରୁ ଛାତ୍ରୀନିବାସର ଛାତ୍ରୀମାନଙ୍କୁ ରାସ୍ତାରେ ଠିକାଦାର ଗଚ୍ଛିତ ରଖିଥିବା ମେଟାଲ ଗଦାରୁ ମେଟାଲ ବୁହାଇବା ଭଳି ଶ୍ରମିକ କାମରେ ନିୟୋଜିତ କରିଥିବା ବେଳେ ପରେ ହଷ୍ଟେଲ ଛାତ୍ରୀଙ୍କୁ ଖାଇବାକୁ ନ ଦେଇ ସେମାନଙ୍କ ମୌଳିକ ଅଧିକାରରୁ ବଞ୍ଚିତ କରୁଥିବା ଅଭିଯୋଗ ହେବା ସାଙ୍ଗକୁ ଏହି ଘଟଣା ମଧ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ତେବେ ରାମଚନ୍ଦ୍ର ନାୟକ ଠାକୁରମୁଣ୍ଡା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାବେ କାର୍ଯ୍ୟରେ ଯୋଗ ଦେବା ପରେ ସମସ୍ତ ପ୍ରଶାସନିକ ତଦନ୍ତକୁ ଆଧାର କରି ଘଟିଥିବା ଘଟଣାଗୁଡ଼ିକୁ ଗୁରୁତ୍ୱ ଦେଇ ଲୁମେଶ୍ୱରୀଙ୍କ କାର୍ଯ୍ୟକଳାପ ଉପରେ ଅନୁଧ୍ୟାନ କରିବା ପରେ ଗୁରୁବାର କାର୍ଯ୍ୟାଳୟ ନିର୍ଦ୍ଦେଶ ନମ୍ବର 2881 ଟା 15/12/2022 ରିଖ ମୂଳେ ପ୍ରଧାନ ଶିକ୍ଷୟିତ୍ରୀ ଲୁମେଶ୍ୱରୀଙ୍କୁ ନିଲମ୍ବନ କରିଥିବା ଜଣାପଡ଼ିଛି। ତେବେ ଲୁମେଶ୍ୱରୀ ନିଲମ୍ବିତ ହେବା ପରେ କେସଡିଆ ସେବାଶ୍ରମ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ ତପନଙ୍କ ବିରୋଧରେ ହୋଇଥିବା ବିଭିନ୍ନ ଅଭିଯୋଗର ତଦନ୍ତ ଚାଲିଥିବା ବେଳେ କେବେ ହେବ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ତାହା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।